କେବେ କେବେ ଆମେ କାହାଠାରୁ ଦୂରରେ ରହିଥାଉ କି କିଏ ଆମଠାରୁ ଦୂରରେ ରହିଥାଏ, କିଛି ବି ଫରକ ପଡ଼ିନଥାଏ। କାରଣ ଦୂରରେ ଥାଇକି ବି ମଣିଷ ବହୁତ ପାଖରେ ଥିଲା ପରି ଅନୁଭବ ହୋଇଥାଏ, ଆଉ ପାଖରେ ଥାଇକି ବି ମଣିଷଟି ବହୁତ ଦୂରରେ ଥିଲା ପରି ଅନୁଭବ ହୋଇଥାଏ। ତେଣୁ ଆମଠୁ ଯଦି କିଏ ଦୂରରେ ରହୁଛି ତ ଆମେ ଉଦାସ ହେବାନି, କାହିଁକି ନା ହୃଦୟରେ ଥିବା ମଣିଷ ଯେତେ ଦୂରରେ ଥିଲେ ମଧ୍ୟ ସବୁବେଳେ ପାଖରେ ଥିଲା ପରି ଲାଗିଥାଏ, ଅତି ନିଜର ଲାଗିଥାଏ। ଆଉ ପାଖରେ ଥାଇ ଅତି ନିଜର କହୁଥିବା ମଣିଷମାନେ ବି ଆମ ହୃଦୟରେ କେବେ ବି ଜାଗା ନେଇପାରିନଥାନ୍ତି। ମୁଁ ତୁମ ପାଖରୁ ଯେତେ ବି ଦୂରରେ ଥାଏ ନା କାହିଁକି, ଯଦି ସାଇ ବୋଲି ମୋତେ ଥରୁଟେ ସ୍ମରଣ କରିବ ତ ମୁଁ ସାତ ସମୁଦ୍ର ପାରି ହୋଇ ତୁମ ପାଖକୁ ଚାଲି ଆସିବି, ତୁମକୁ ରକ୍ଷା କରିବା ପାଇଁ। ମୋ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖ। ମୋର କିଛି ପିଲାମାନେ ଭାବୁଛନ୍ତି କି ମୁଁ ତାଙ୍କଠୁ ବହୁତ ଦୂରରେ ଅଛି, ତାଙ୍କ ଡାକ ମୁଁ ଶୁଣିପାରୁନି, ତୁମ ସହିତ ସବୁବେଳେ ଏତେ ଖରାପ କାହିଁ ହେଉଛି ଏଇଆ ଭାବୁଛ ନା? ପ୍ରଥମ କଥା ହେଲା, ମୁଁ ତୁମଠାରୁ ଦୂରରେ କେବେ ବି ରହିନି। ମୋତେ ଥର ଅନୁଭବ କରିକି ଦେଖ, ଆଉ ତୁମର ସବୁ କଥା ମୋତେ ଜଣାଥାଏ। ତମେ ଜମା ବ୍ୟସ୍ତ ହୁଅନି ମୋ ପିଲାମାନେ। ତୁମର କ'ଣ ମୋ ଉପରେ ଟିକେ ବି ବିଶ୍ୱାସ ନାହିଁ? ମୁଁ ତ ତୁମକୁ ସବୁବେଳେ କହିଛି ନା କି ଶ୍ରଦ୍ଧା ଆଉ ସବୁରି, ଏଇ ଦୁଇଟି ଶବ୍ଦ ବହୁତ ମୂଲ୍ୟବାନ। ମନରେ ଶ୍ରଦ୍ଧା ଆଉ ସବୁରି ରଖ, ବାକି ସବୁକିଛି ମୋ ଉପରେ ଛାଡ଼ିଦିଅ। ସମୟକୁ ଅପେକ୍ଷା କର, ସେ ସବୁକିଛି ଠିକ୍ କରିଦେବ। ଏଇ କିଛି ଦିନ ହେବ ମୁଁ ଦେଖୁଛି ଅତୀତ କଥା ଭାବି ଭାବି ତୁ ବହୁତ ଚିନ୍ତାରେ ରହୁଛୁ। ସେମିତି ଜମା ବି କରନି, ମନକୁ ଜମା ବି ଖରାପ କରନି ସେଇ ସବୁ ଭାବି ଭାବି। ବାସ୍ ସେଗୁଡ଼ାରୁ ବାହାରି କିଛି ଅଲଗା ଭାବ, ଦେଖିବୁ ବହୁତ କିଛି କରିପାରିବୁ ତୁ। ମୋର ଆଶୀର୍ବାଦ ତୋ ଉପରେ ଅଛି ନା, ଆଉ ତୁ ତ ମୋ ଉପରେ ବିଶ୍ୱାସ କରୁ। ତାପରେ ବି କେମିତି ଏମିତି ଡରି ଯାଉଛୁ ଆଉ ଏଇସବୁ ଚିନ୍ତାରେ ରହି ନିଜକୁ ନିଜ କଷ୍ଟ ଦେଉଛୁ? ସେ ଜିନିଷରୁ ବାହାରିଆ ଆଉ ଆଗକୁ ଦେଖ, ତୋ ଭବିଷ୍ୟତ ବହୁତ ଉଜ୍ଜଳ। ରାସ୍ତା ମୁଁ ଦେଖେଇବି, ବାସ୍ ତୁ ଆଗକୁ ଚାଲ, ତୁ ନିଶ୍ଚୟ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବୁ। ଖୁସିରେ ରହ।